ନନ୍ଦନ ସର୍ବ ବିଦ୍ୟମାନ ଭୁଅରେ ନନ୍ଦନ ବିଳମ୍ବରୁ କରେ ରଚନା। ହୋ ମୋ ଗଳା ରତନ, ମୋ ବେନି ନନ୍ଦନ, ମୋ ଗଳା ରତନ। ବାପା ଆକାଶ ପିତା, ବାପା ଆକାଶ।
ପିତା,
ଠିକ ଅଛି ପୁତ୍ର, ଏବେ ରାତ୍ରି ଅନେକ ହେଲାଣି, ଚାଲ ଏବେ ଆମେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେବା ବାବା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଅଗ୍ରଜ।
ହଁ ରେ ବାବା।
ତେବେ ଚାଲନ୍ତୁ ସ୍ୱାମୀ।
ହଁ ମହାରାଣୀ।
ଆସରେ ପୁଅ ମହାରାଣୀ। ଠିକ ଅଛି ମାତା।
ଆରେ ଚନ୍ଦରା,
କାଁ ବୋଲଛ ଗୁରୁ?
ରାଜା ଚନ୍ଦ୍ରକାନ୍ତଙ୍କ ସହ ପରିବାର ନିଦ୍ରାରେ ନିଦ୍ରିତ। କଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ କବାଟ ଖିଡ଼ିକି ଭାଙ୍ଗି ଟେକି ନେଇଯିବା ରାଜା ରାଣୀ ବେନି ସାଙ୍ଗେ ଶିଶୁ ପୁତ୍ର ବେନି।
ଆସ୍ତେ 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 ଗୁରୁ, ତମେ ବଡ଼ା କଥା କହିସାରିଲ ତ ଗୁରୁ। ଧୀରେ ଧୀରେ କରି ନେଇ ହଉଛେ କା ଗୁରୁ? ମତେ କେତେ ଡର ଲାଗ୍ସି ମୁଇଁ ସେ ଜାଣିବି ଗୁରୁ। ହଁ, ତମେ ମୋର କଥା ନେଇ ମାନ, ମୁଇଁ ଜାନିଛେ ଗୁରୁ। ସେଥିର୍ ଲାଗି କହୁଛେ ତମକେ ଗୁରୁ, ନିମଡା ଡୋଜରା ଷ୍ଟାଇଲ ମେ ହର ତବୁଜ କା ଟ୍ୟାକ୍ସି ମୁମଲା ଥୁ ଥୁ ଥୁ।
ଆରେ ଚନ୍ଦରା, ତୁ ପାଗଳ ହେଇଯାଇଛୁ ନା କଣ? ଚାଲ, ବିଳମ୍ବ ନ କରି ଟେକି ନେଇଯିବା ରାଜା ରାଣୀ ବେନି ସାଙ୍ଗେ ଶିଶୁପୁତ୍ର। ବୁଝିଲୁ ନା? ଭଲ କି ବୁଝେଇ ଦେବି।
ଆସ୍ତେ ଆସ୍ତେ ଗୁରୁ, ବିଳମ୍ବ କଲେ ହୁଏ ତାର ଲୋକ ବାକ ସବୁ ଉଠିଯିବେ ଗୁରୁ, ବଡ଼ା କଥା ହେଇଯିବା। ଆସ୍ତେ ଆସ୍ତେ ଆସ୍ତେ। ମୁଇଁ କହୁଛେ ତମେ ଖାଲି ଶୁଣବ ଗୁରୁ। ତମେ ମୋର ଗୁରୁ ହେଲେ ବି ମୁଇଁ ତମର ଚେଲା ଏ ଗୁରୁ।
ଆରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଚାଲ, ବିଳମ୍ବ ନ କର, ପ୍ରହରୀ ମାନେ ଉଠି ପଡ଼ିବେ, ବୁଝିଲୁ?
ବୁଝିଲି ଗୁରୁ।
ଆବେ ଚାଲ।
ପୁତ୍ର କୁଆଡ଼େ ଗଲେ? ମୋ ସ୍ୱାମୀ ମଧ୍ୟ କୁଆଡ଼େ ଚାଲିଗଲେ? ସ୍ୱାମୀ, ହେ ସ୍ୱାମୀ, ହେ ଭଗବାନ, ଏ କାଳ ନିଦ୍ରା ନେତ୍ର ମତେ ବ୍ୟାପି ଦେଲ କି ପ୍ରଭୁ? ସ୍ୱାମୀ।
ଆବେ ଚନ୍ଦରା, ସେ ଟୋକା ଦୁଇଟିକୁ ସେ ଖୁଣ୍ଟ ମୂଳରେ ବାନ୍ଧି ଦେ।
ଠିକ ଅଛି ଗୁରୁ, ମୁଇଁ ପାଇ ଦଉଛେ, ଯାହା କରବା କଥା କର ଗୁରୁ।
ଆଉ ସେ ରାଜା ଚନ୍ଦ୍ରକାନ୍ତକୁ ସେଇ ଅନ୍ୟ ଖୁଣ୍ଟରେ ବାନ୍ଧି ଦେ, ବୁଝିଲୁ?
ଠିକ ଅଛି ଗୁରୁ।
ମୂର୍ଖ, ବୁଦ୍ଧି ସୁଧି ନାହିଁ ତୋର।
ଆଚ୍ଛା ଗୁରୁ, ତମେ ଆଖି ଖରାପ ଭାବିଲେ ହାବା କେ ଗୁରୁ? ବଡ଼ା କଥା କସ,
ଆରେ ତୁ କାମଟା ଠିକ ସେ କରୁନୁ, କରିବା ଉଚିତ, ନହେଲେ ଭୟଙ୍କର ହେଇଯିବ, ଭୟଙ୍କର।
ବଡ଼ା କଥା କହିଲେ ଭୟଙ୍କର ହେଇଯିବ ବୋଲସନ୍। ପାନି ମୁଦା ଦେଶୀ ଆରୁ ତୁମକେ ମାରବାର ଅଛି, ମାରି ମୁରା ଦେବି ନା ବୁଆ।
ଆରେ ଭଲ ସେ ବାନ୍ଧିଛୁ?
ଏ ବୁଆ, ନେଇ ହିଟେ ଗୋଟ ପାଥର ଦେଇଛେ।
ଆରେ ମୋ ପୁତ୍ରକୁ ଛାଡ଼ିଦିଅ ପାପୀ ଗୁଡାକ।
ନାଇଁ ଛାଡ଼ା ମୁଇଁ।
ଛାଡ଼ିବୁ ନା? ନା ନା, ରାଜା ଚନ୍ଦ୍ରକାନ୍ତ ନା। ଆରେ ଚନ୍ଦରା,
ହଁ ଗୁରୁ,
ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ନେଇଯିବୁ ଆଉ ସେ ଶିଶୁ ଦୁଇଟାକୁ ମା କାଳୀଙ୍କ ମନ୍ଦିରରେ ବଳି ଦେଇ ଚାଲି ଆସିବୁ,
ଠିକ ଅଛି ଗୁରୁ।
ବୁଝିଲୁ ନା? ଭଲ କି ବୁଝେଇ ଦେବି। ଆରେ କହନ୍ତି ଲୋକେ,
ଛାଡ଼ିଦିଅ ମୋ ପ୍ରାଣ।
ଲାଗିଲା ଲାଗିଲା ଭଲ ଲାଗିଲା।
ପିଲା ଦିଟା ସର୍ଟ ସାରି କରି ଆନବି ଗୁରୁ ତମର ପାଖକେ।
ଚୁପ୍ କର ମୂର୍ଖମାନେ,
ଏ ପାପି, ତୁ ଚୁପ କର, ଚୁପ କର, ଚୁପ କର।
ନହେଲେ ଉଚିତ ଶାସ୍ତି ଭୋଗିବ। ଛାଡ଼ ମୋ ପୁତ୍ରମାନଙ୍କୁ କହୁଛି, ମୋ ପ୍ରାଣ ପଛେ ନେଇଯାଅ, ମୋ ପୁତ୍ରମାନଙ୍କୁ ଛାଡ଼ିଦିଅ।
ତୋର ପିଲାକେ କିଏ ଛାଡ଼ବା କୋ? ମୁଇଁ ସର୍ଟ ସାରିଦେବି।
ମୂର୍ଖମାନେ, ଛାଡ଼ ମୋ ପୁତ୍ରକୁ, ଛାଡ଼ କହୁଛି।
ଆରେ ରାଜା ଚନ୍ଦ୍ରକାନ୍ତ, ଦାନ୍ତହୀନ ପଡ଼ି ଗର୍ଜିଲେ କି କରିବୁ ତୁଇ? ବାସ୍, ତତେ ଉପରୁ ଡାକର ଆସିଲାଣି,
ତାହେଲେ ମୋ ପୁତ୍ର ଯାକୁ ଛାଡ଼ିଦେ କହୁଛି।
ମରିବାକୁ ହେଇଯା ପ୍ରସ୍ତୁତ। ବୋଝି ବୋଝି। ଆବେ ଚନ୍ଦରା, ଦେଖୁଛୁ କଣ?
ଗୁରୁ,
ଏଇ ରାଜା ଚନ୍ଦ୍ରକାନ୍ତକୁ ରଫା ଦଫା କରିଦେବା।
ଠିକ ଅଛି ଗୁରୁ,
ଆରେ ଆଣ ଅତି ଶୀଘ୍ର ମୋ ଅସ୍ତ୍ର ଧରିକି ଆ।
ଠିକ ଅଛି ଗୁରୁ।
ରାଜା ଚନ୍ଦ୍ରକାନ୍ତ। ଜୟ ମା କାଳୀ କରାଳି।
ଛାଡ଼ିଦିଅ ବାପାକୁ। ଏ ଗଞ୍ଜିପୁରା, ଛାଡ଼ିଦିଅ ବାପାକୁ।
ଜୟ ମା କାଳୀ କରାଳି।
ଛାଡ଼ିଦିଅ। ବାପାକୁ ଛାଡ଼ିଦିଅ ଏ। ବାପା।
ଆରେ ଚନ୍ଦରା,
ଗୁରୁ।
ବାର ବାର ବାରମ୍ବାର କହିଲେ ତୁ ବୁଝୁନୁ। ଆବେ ନେଇ ଯା ଏ ଟୋକା ଦୁଇଟିକୁ ସେ ନିଘଞ୍ଚ ଅରଣ୍ୟ ମଧ୍ୟକୁ, ବଳି ଦେଇ ଅତି ଶୀଘ୍ର ଫେରି ଆସିବୁ।
ଠିକ ଅଛି ଗୁରୁ। ଠିକ ଅଛି ଗୁରୁ।
ଆବେ ଯା।
ଠିକ ଅଛି ଗୁରୁ।
ରେ ନିର୍ବୁଦ୍ଧ ବାଳକ ଦ୍ୱୟ, ଏଥର ତୁମର ଅନ୍ତିମ ଯାତ୍ରାର ଯାତ୍ରୀ।
ତମର ଦୁଇ ଲୋକକେ ମୁଇଁ ସଖ ସାରିଦେବି ରେ, ସଖ ସାରିଦେବି। ଏବେ ତମର ଦିଟା ବଞ୍ଚି ନାଇଁ ପାର। ଏଟା ଦେଖୁଛ ତ, 35 ଟଙ୍କା ଦେଶୀ ପାଉଡର କମାଲ ଏଇଟା।
ଆବେ ଚନ୍ଦରା, ଏଠି ବକର ବକର ହଉଛୁ କଣ? ନେଇ ଯା, ତୁ ନେଇକି ଆ, ମୁଁ ଆସୁଛି। ଆରେ କହନ୍ତି ଲୋକେ, ଲାଗିଲା ଲାଗିଲା ଭଲ ଲାଗିଲା।
ଠିକ ଅଛି ଗୁରୁ।
ପୁନେଇ ଆକାଶେ ତୋର କି ରଙ୍ଗ ଲାଗିଛି, ଛାଡ଼ି ତୋର ଭାଗ୍ୟ ଲକ୍ଷ୍ମୀ ଦୂରେଇ ଯାଉଛି। ପୁନେଇ ଆକାଶେ ତୋର କି ରଙ୍ଗ ଲାଗିଛି, ଛାଡ଼ି ତୋର ଭାଗ୍ୟ ଲକ୍ଷ୍ମୀ ଦୂରେଇ ଯାଉଛି। ବରଷକେ ବାର ମାସ ଦୁଃଖର ଜଞ୍ଜାଳ, ଧରୁ ଧରୁ ଭାଙ୍ଗିଗଲା ଧରିଥିବା ଡାଳ। ମୁଣ୍ଡ ତୁମ ହେଲା ପାଗଳ,
ଚକୋଲେଟ ଗୋଟେ ଦେ ତ ତାକୁ। ମୁଇଁ ତମମାନଙ୍କୁ ଛାଣି ଦେତି ଜାଣିଲ ତ। 10 ଟଙ୍କା ଦେବି ସତେ ମା କସମ ବିଦ୍ୟାର ଛକେ ଛକେ ଛାଣି ଦେବି ଜାଣିଲ ତ।
ହେ ଦସ୍ୟୁବୀର, ଆମେ ତ ତୁମରି କୌଣସି ଅନିଷ୍ଟ କରିନାହୁଁ। ଏ ନିର୍ଦ୍ଦୋଷୀ ବାଳକ ବେଣୀକୁ କ୍ଷମା କର, ତୁମ୍ଭେ କ୍ଷମା କର।
କ୍ଷମା ନେଇ କରା 10 ଟଙ୍କା ଦିଅ ବୋଲେ ନେଇ କ୍ଷମା କରିବେ। ଚିର ଶତ୍ରୁ ଅଟେ ତୁମ ପିତା।
ସେମିତି କାହିଁକି କହୁଛନ୍ତି?
ସଂସାର ଦେବେ ପିଲାମାନେ ସର୍ବସ୍ୱ ଧ୍ୱଂସ କରିବା ମୋର କର୍ତ୍ତବ୍ୟ। ଇଷ୍ଟ କର ସ୍ମରଣ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରକ୍ଷା କର ପ୍ରଭୁ, ଏ ବିପଦେ ଆସି ରକ୍ଷା କର।
ରକ୍ଷା ପ୍ରଭୁ ସ୍ୱୟଂ ଆସିଲେ ବି ରକ୍ଷା କରିବେ ପାରିବେ ନାହିଁ। ସ୍ୱୟଂ ମୁଁ ହିଁ ପ୍ରଭୁ, ମୁଁ ହିଁ ଜଗତର ନାଥ ଜଗନ୍ନାଥ। ଆମେ ତୁମମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି, ସେଥିପାଇଁ ଅଜିତ କର୍ମର ଫଳ ଭୋଗିବ।
ସେମିତି କୁହନ୍ତୁ ନାହିଁ।
ଏତିକି କର ଇଷ୍ଟ ସ୍ମରଣ।
ବିଶ୍ୱରେ ତ୍ରାକ ହେ ମାୟାଧର, ଏ ବିପଦ ବେଣୀ ଭ୍ରାତେ ରକ୍ଷା କର। ରଖ ଜୀବନ ହେ ନାରାୟଣ ବେଣୀ କର। ବିଶ୍ୱରେ ତ୍ରାକ ହେ ମାୟାଧର।
ରକ୍ଷା କିଏ କରିପାରିବେ ନାହିଁ।
ପ୍ରଭୁ ଭାରତ ଭଞ୍ଜନ ରକ୍ଷା କର ନାରାୟଣ, ଏତେବେଳେ ଆସ। ତୁମେ ନ ରଖିଲେ ପ୍ରଭୁ ଏ ଧରା ପୃଷ୍ଠରୁ ଆକାଶ ବିକାଶ ନାମ ଘଟିବ ବିଲୋପ, ଘଟିବ ବିଲୋପ।
ଏଥର ତୁମର ଅନ୍ତିମ ଯାତ୍ରାର ଯାତ୍ରୀ କର ଇଷ୍ଟ ସମର। ଆରେ ବାଲକ ଦ୍ୱୟ, ଏଥର ତୁମେ ମରିବ ସବେ।
ବାପା, ମା।
ଆରେ ସାଲା, କଣ ବେ ତୁଇ? ହଁ, ଇ ଜଙ୍ଗଲ ନେ ଦେଖ ତ, ନିରୀହ ଶିଶୁ ଦୁଇଟାକେ ଆନଲୁ ଆରୁ ଶିଶୁ ଦୁଇଟାକେ ଦେଖ ତ ତୁଇ ମାରବାକେ କରୁଛୁ। କଣ ବେ ସାଲା ତୁଇ? ହଁ।
ତୁଇ ମୋକେ ନାଇଁ ଜାନ, ତୁଇ କିଏ ରେ? ଗତି ପଥେ ଅନ୍ତରାୟ ହୁଅ ନା।
ଚୁପ କର ବେ ସାଲା। ସାଲା କାଁ କରୁଛେ ବଡ ବଡ?
ଜୀବନକୁ ଆଶା ଥିଲେ ଫେରି ଯା ପାମର।
କାକେ ଡରଉଛୁ ରେ ପୁଅ? ଇ ଜଙ୍ଗଲ ରାଜା ଦେଖ, ତୋର ଜଙ୍ଗଲ ରାଜାକେ ମଗା ଡର ଲାଇନି ଆର୍ ତୁଇ ମଗା ଡରଉଛୁ ଯେ ଏଇଟା ତୁଇ ମଗା କାଇଟା ଭାବୁଛୁ ରେ ପୁଅ?
ତୁଇ ଜଙ୍ଗଲର ରାଜା ଥିବୁ, ମୁଇଁ ଆମର ଗାଁ ରଜା, ଜାଣିଲୁ ତ? ପିଲାକେ ଚିରି ଶୁଖି ଦେଇ।
ଠିକ ଅଛି ରେ ପୁଅ, ଦେଖା ଯିବା। ଅସଭ୍ୟ ବରବର ତୋ ହେଲେ ପାମର ରକ୍ଷା ନାହିଁ ଆଜି ତୋର। ଅସଭ୍ୟ ବରବର କାମର ରକ୍ଷା ନାହିଁ ଆଜି ତୋର। ବେନି ଶିଶୁପତି ଏ ଗୀତ ନୀତି, ବେନି ଶିଶୁପତି ଏ ଗୀତ ନୀତି ରକ୍ଷା ନାହିଁ ତୋର। ଆରେ ମୂଢ଼ ଜ୍ଞାନ ପାଞ୍ଜି ପୋତିଲାଣି ଆଜି ଯମରେ, ଆରେ ମୂଢ଼ ଜ୍ଞାନ।
ଦସ୍ୟୁ କଲା ନାମ ଶୁଣି ଡରେ ଯମ, କିଏ ତୁଇ ରେ ବର୍ବର? ଦସ୍ୟୁ କଲା ନାମ ଶୁଣି ଡରେ ଯମ, କିଏ ତୁଇ ରେ ବର୍ବର? ସିଂହ ଆଗେ ଶଶା ନୃତ୍ୟ କରୁଅଛୁ, ପ୍ରାଣ ଆଶା ନାହିଁ ତୋର। ସିଂହ ଆଗେ ଶଶା ନୃତ୍ୟ କରୁଅଛୁ, ପ୍ରାଣ ଆଶା ନାହିଁ ତୋର। ଆରେ ବଣର ପଶୁ ପତି ମାଙ୍କଡ଼ ଯେପରି ଦିଶୁରେ, ଆରେ ବଣର ପଶୁ।
ବଳେ ବଳିଆର ଶାଳୁଆ ଶବର ମୁଁ ଅଟେ, ମୁଁ ବନରାଜନ। ବଳେ ବଳିଆର ଶାଳୁଆ ଶବର ଅଟେ, ମୁଁ ବନରାଜନ। ଅପେକ୍ଷା କରିଛି ତେଣେ ଜନ୍ତୁପତି ପଠାଇଲି ଯମଧାମ। ଆରେ ନରକ କୀଟ, ଆଜି ଯମ ସାଙ୍ଗେ ହେବୁ ଭେଟରେ, ଆରେ ନରକ କୀଟ।
ମକେ ତୁଇ ଦେଖ ତ, ଲାଲଚାଉଛୁ ଡଙ୍ଗର ରାଜା କେ। ହଁ, ଠିକ ଅଛେ ପୁଅ, ଦେଖା ଯିବା ରେ ପୁଅ। କେ ବଲ ଅଛେ ବେଲେ ଚାଲ ତ ଚାଲ, ଦେଖା ଯିବା ଚାଲ। ଆବାରେ ପୁଅ, ମକେ ଡରାଇସି, ଦେଖ ତ ଡଙ୍ଗର ରାଜା କେ। ଇ ପୁଅ ମକେ ହରାଇସି କାଏ? ଶଲା ବନର ବାଘ ଦେଖିଲେ ଡରସି ଆର୍ ମକେ ଦେଖ ତ, ଇ ପିଲା ଚ୍ୟାଲେଞ୍ଜ କରବା ଯେ ମାରବି ବୋଲ ଭାଇ। ଠିକ ଅଛି। ଆଚ୍ଛା ବାବୁ, ତମେ କିନ୍ ପୁତା, କିନ୍ ଗାଁ?
ଧର୍ମପିତା। ଧର୍ମପିତା, ତାହେଲେ ଶୁଣିବେ ଆମ ପରିଚୟ?
ଓ ପୁତେ, କୁହ, ନାଇଁ ଡର ରେ।
ତାହେଲେ ଶୁଣନ୍ତୁ ଧର୍ମପିତା। ଶୁଣ ଆମ ପରିଚୟ, ହେ ଧର୍ମ ପିଆ।